30 ଦିନରେ 3 ଲକ୍ଷ। ମେ 23 ସୁଦ୍ଧା 1,25,101 ପଜିଟିଭ୍ ଚିହ୍ନଟ ହୋଇଥିଲେ। ଜୁନ୍ 24ରେ ଏହି ସଂଖ୍ୟା 4,56,000 ଟପିଛି। ଗତ ମାସକ ଭିତରେ ଦିନକୁ 10,000 ହାରରେ ସଂକ୍ରମଣ ବୃଦ୍ଧି ପାଇଛି। 10 ଜୁନ୍ରୁ 20 ଜୁନ୍ ଭିତରେ ଲକ୍ଷେ ଲୋକ ସଂକ୍ରମିତ ହୋଇଥିବା ବେଳେ ଗତ 4 ଦିନ ଭିତରେ ଏ ସଂଖ୍ୟା 60,000ରୁ ଅଧିକ ରହିଛି। ପ୍ରତିଦିନ ନୂଆ ରେକର୍ଡ କରୁଛି ସଂକ୍ରମଣ। ଗତ 24 ଘଣ୍ଟାରେ ସର୍ବାଧିକ 15,968 ନୂଆ ମାମଲା ସାମ୍ନାକୁ ଆସିଛି। ଏହାକୁ ମିଶାଇ ଦେଶରେ 4,56,183କୁ ବୃଦ୍ଧି ପାଇଛି ପଜିଟିଭ୍ କେସ୍। ସେହିପରି ଗତ 24 ଘଣ୍ଟାରେ 465 ଜଣଙ୍କ ଜୀବନ ନେଇଛି ଏହି ଭାଇରସ୍। ଏହାକୁ ମିଶାଇ ମୋଟ 14,476 ଜଣଙ୍କ ଜୀବନ ନେଲାଣି କରୋନା। ତେବେ ୟା ଭିତରେ 2,58,685 ଜଣ ଆରୋଗ୍ୟ ଲାଭ ବି କରିଛନ୍ତି। ମୋଟ 62% ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ଦେଶରେ ଆକ୍ଟିଭ୍ କେସ୍ 1,83,022 ରହିଛି। ଗତ 24 ଘଣ୍ଟାରେ 2,15,195 ଜଣଙ୍କ କରୋନା ଟେଷ୍ଟ କରାଯାଇଥିବା ଆଇସିଏମ୍ଆର୍ ସୂତ୍ରରୁ ଜଣାପଡ଼ିଛି। ଜୁନ୍ 23 ସୁଦ୍ଧା ମୋଟ 73 ଲକ୍ଷରୁ ଅଧିକ ଟେଷ୍ଟ ହୋଇସାରିଲାଣି। ଅନ୍ୟପଟେ ଗତକାଲି ବିଶ୍ୱରେ ସବୁଠୁ ବଡ଼ ଲମ୍ଫ ମାରିଛି କରୋନା। ଏହି ଗୋଟିଏ ଦିନରେ 1,83,000 ଲୋକ ସଂକ୍ରମିତ ହୋଇଛନ୍ତି। ଏପର୍ଯ୍ୟନ୍ତ ବିଶ୍ୱରେ ପ୍ରାୟ 94 ଲକ୍ଷ ଲୋକ ଆକ୍ରାନ୍ତ ହୋଇସାରିଲେଣି। ମୃତ୍ୟୁ ସଂଖ୍ୟା 4,80,000 ଟପିଲାଣି।